ଦେହକୁ ଖାଉଛି ଅଜଣା ରୋଗ, ଅନାଥ ଝିଅର ଅକୁହା କାହାଣୀ। ସାହି ଭାଇଙ୍କ ହାତ ଟିକାରେ ଜଳୁଛି ଚୁଲି ଆଉ ବିତୁଛି ଜୀବନ। ଏପଟେ ସରକାରୀ ସହାୟତା ସାତ ସପନ। ଅନାଥ ଝିଅ କହୁଛି ତା ଅକୁହା କାହାଣୀ। କାହିଁ କେଜାଣି କେଉଁ ରୋଗ ଆସି ଭିତିରିଆ ଖାଉଛି ଶରୀରକୁ। ଏପଟେ ରୋଗିଣା ଝିଅର ମୁଣ୍ଡ ଆଉଁସିବା ପାଇଁ କେହି ନାହାନ୍ତି। ଛୋଟବେଳୁ ହରାଇଛି ବାପା ମାଙ୍କୁ, ଆଉ ଏବେ ଜୋର ଜବରଦସ୍ତ ନିଜର ହୋଇଯାଇଛି ଏକ ଅଜଣା ରୋଗ। ପାଖରେ ଟଙ୍କାଟେ ବି ନାହିଁ, ଆଉ ସମ୍ପତ୍ତି କହିଲେ ଏଇ କାନ୍ଥ ଫାଟି ଆଁ କରିଥିବା ଘର ଖଣ୍ଡିକ। ତାଙ୍କ ପାଇଁ ସାତ ସପନ ସରକାରୀ ସହାୟତା। ଯଦି ସହାୟତା ଟିକେ ମିଳିଥାନ୍ତା, ତେବେ କିଛି ନହେଲେ ବି ରୋଗଟା ଭଲ ହୋଇପାରନ୍ତା। କିନ୍ତୁ କଥାରେ ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ଏହି ଅନାଥ ଝିଅର ଦୁଃଖ କିଏ ବା ବୁଝିବ? ଆଖିର ଲୁହ ଆଉ ବୋଲ ମାନୁନି। କିଏ କ'ଣ ଟିକେ ହାତ ବଢ଼େଇ ଦେଲେ ତାହା ଖାଉଛି। ବେଳେବେଳେ ମୂଲ ଲାଗିଲେ ଯେଉଁ ଦୁଇ ପଇସା ମିଳେ ସେଥିରେ ଚଳିଯାଏ, ନହେଲେ ସେମିତି ପାଣି ପିଇ ଶୋଇ ରହୁଛି ସେଇ ଦଦରା ଘର ଭିତରେ। ବୟସ ମାତ୍ର 35, କିନ୍ତୁ ଅଜଣା ରୋଗ ତାକୁ ବୟସର ଅପରାହ୍ନକୁ ନେଇ ପହଞ୍ଚାଇ ଦେଇଛି। ଏପଟେ ଗାଁର ସରପଞ୍ଚ ତାଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ମିଳିବ ବୋଲି ଆଶ୍ୱାସନା ଦେଇଥିବା ବେଳେ ମୁହଁରେ ଟିକେ ହସ ଫୁଟିଛି। ଏପରି ହୃଦୟ ବିଦାରକ ଦୃଶ୍ୟ କଥା ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ଧୁଆପଦ ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ ଝାଟୁ ନାୟକଙ୍କ ଝିଅ ଲତିକା ନାୟକ ଦୀର୍ଘ ବର୍ଷ ହେବ ବାପା ମା ରୋଗଗ୍ରସ୍ତ ହୋଇ ଆରପାରିକୁ ଚାଲି ଯାଇଛନ୍ତି। ସେବେଠୁ ବେସାହାରା ହୋଇପଡ଼ିଛନ୍ତି ଲତା। ବାପା ମା ଚାଲିଯିବା ପରେ ଅଜଣା ଚର୍ମଜନିତ ରୋଗରେ ଶିକାର ହୋଇଥିଲେ ଲତା। ସେବେଠୁ ଜୀବନ ଯୁଦ୍ଧରେ ଲତା ସଂଘର୍ଷ ଆରମ୍ଭ କରିଥିଲେ। ଦିନକୁ ଦୁଇ ମୁଠା ଖାଇବା ତ ଦୂରର କଥା, ନିଜ ରୋଗର ଚିକିତ୍ସା କରିବାରେ ମଧ୍ୟ ସକ୍ଷମ ନୁହନ୍ତି, ଯେଉଁଥିପାଇଁ ଏହି ରୋଗ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ପାଲଟିଛି। ସତେ ଯେମିତି ଦାରିଦ୍ର୍ୟର ରାକ୍ଷସ ଲତାଙ୍କୁ ଜାବୁଡ଼ି ଧରିଛି।
ଆମର ଏ ଦେହ ଚର୍ମ ରୋଗ ଯୋଗୁଁ ପୀଡ଼ିତ ଅଛି, ଆଉ ଡାକ୍ତର ତ ସାହାଯ୍ୟ କରିପାରୁନାହାନ୍ତି ପଇସା ଅଭାବ ଯୋଗୁଁ। ଆଉ ଯେଉଁଠି ମୂଲ୍ୟ ଲାଗିଲେ ଯାଇକି ଚଳୁଛି, ଆଉ ନହେଲେ ସେ ପେଟ ଯାହା ନହେଲେ ଉପାସ ରହୁଛି। ସାହାଯ୍ୟ ଭତ୍ତା କିଛି ନାହିଁ ମୋର, ଇଏ ନାହିଁ ଘର ଫର କିଛି ନାହିଁ। ସେଇଦିନ ପେଟ ଯାହା ଖାଇଲେ ଖାଏ, ନହେଲେ ନାହିଁ, ଯାହା ଉପାସ ରହେ।
ଆଜ୍ଞା, ମୁଁ ତ ଏବେ ବର୍ଷେ ହେଲା ସରପଞ୍ଚ ହେଲି। ମୁଁ ଜାଣିଛି ସିଏ ଆମ ବହୁତ ଦରିଦ୍ର, ଗରିବ ଏବଂ ବହୁତ ହଇରାଣ ସିଏ। ଆଉ ତାକୁ ବି ଡକ୍ଟରୀ ସୁବିଧା ଆଉ କିଛି ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ମୁଁ ବି ଚେଷ୍ଟା କରୁଛି।
ଇଏ ପ୍ରକୃତ ଅବିକା ପ୍ରକୃତ ନିଃସହାୟ ସିଏ। ଇଏ ଜିଲ୍ଲା ସ୍ତରରେ ବି ଏକ ନମ୍ବର ନିଃସହାୟରେ ଅଛି। ଯଦି କିଛି ସରକାରୀ ଆଖି ଦୃଷ୍ଟି ଅନୁଦାନ ଏପର୍ଯ୍ୟନ୍ତ ମିଳିନାହିଁ। ଯଦି କିଛି ସାହାଯ୍ୟ କରାଯାଏ, ଭତ୍ତାଟା ହେଉ କିମ୍ବା ଗୋଟେ ରୋଜଗାର। ଅବିକା ଗୋଟେ ପିଲା ଅଜଣା ରୋଗରେ ପଡ଼ିକି 3 ବର୍ଷ ହେଲା ବହୁତ ହଇରାଣ ହେଉଛି। ତେଣୁକରି କିଛି ସାହାଯ୍ୟ ମିଳିଲେ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ, ସେ ବିଶେଷ ଉପକୃତ ହେବ।
ଆଜ୍ଞା, ଇଏ ଝିଅଟି ତାର ବାପା ମା' କେହି ନାହାନ୍ତି। ସିଏ ଦୀର୍ଘ 10-12 ବର୍ଷ ଧରି ଅଜଣା ରୋଗରେ ବି ପୀଡ଼ିତ ଅଛି। ତାକୁ ପଇସା ପତ୍ର ନାହିଁ ବାହାରେ କେଉଁଠି ଟ୍ରିଟମେଣ୍ଟ କରିବାକୁ। ଏ ପାଖ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ତାପରେ ମୂଲପାତି ଲାଗି ଚଳୁଛି। ଆଉ ସରକାର ଦାବି ରଖୁଛୁ ତାକୁ ଟିକେ ଚିକିତ୍ସା ବ୍ୟବସ୍ଥା କରନ୍ତେ, ସେ କେମିତି ଚଳିବ ତାକୁ ଟିକେ ସାହାଯ୍ୟ କରନ୍ତେ। ଭତ୍ତା କି ଅନ୍ୟାନ୍ୟ ସରକାରୀ ସାହାଯ୍ୟ ଯାହା ଅଛି ତାକୁ ଟିକେ ସରକାର ଯୋଗାଇ ଦିଅନ୍ତେ ଏବଂ ସେ ଟିକେ କେମିତି ସୁବିଧାରେ ଚଳିପାରନ୍ତା, ଏତିକି କଥା ଦାବି ରଖୁଛୁ। ଆଉ
ତେବେ ସରପଞ୍ଚ ସନ୍ଧ୍ୟାରାଣୀ ବେହେରା କୁହନ୍ତି ଲତାଙ୍କ ବିଷୟରେ, ସରକାରୀ ସ୍ତରରେ ଯାହା କିଛି ସମ୍ଭବ ସେ ସବୁ ସୁବିଧା ଉପଲବ୍ଧ କରାଇବା ସହିତ ତାଙ୍କର କିଭଳି ଭାବେ ଚିକିତ୍ସା କରାଇହେବ ସେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବେସାହାରା ଲତାଙ୍କ ମୁହଁରେ ହସ ଫୁଟିବ ଆଉ କେବେ ତାଙ୍କର ଏହି ରୋଗର ଚିକିତ୍ସା ହେବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,